ନମସ୍କାର, ବୁଲେଟିନକୁ ସ୍ୱାଗତ। ଯାଜପୁରରେ ଭୁଶୁଡ଼ିଲା ବ୍ରିଜ୍। ୧୬ ନମ୍ବର ଜାତୀୟ ରାଜପଥ ରସୁଲପୁର ବ୍ଲକ ଛକ ନିକଟରେ ଥିବା ଏକ ପୋଲ ଆଜି ଭୋରୁ ଭୁଶୁଡ଼ି ପଡ଼ିଥିଲା। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏକାଧିକ ବସ୍ ଏବଂ ଟ୍ରକ୍। ପୋଲର କୁଆଖିଆ ଛକ ଆଡ଼କୁ ଶେଷ ପିଲାର ଯୋଡ଼ ନିକଟରୁ ଖସି ଯାଇଛି। ବାଲେଶ୍ୱର ଓ ଯାଜପୁରକୁ କଟକକୁ ସଂଯୋଗ କରୁଥିବା ରାଜପଥରେ ଯାତାୟାତ ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି ଏବଂ ଯେଉଁ ପୁରୁଣା ବ୍ରିଜଟି ଆପଣ ଦେଖୁଛନ୍ତି, ଦୀର୍ଘ ବର୍ଷର ଏହି ବ୍ରିଜଟି ଏବଂ ପୋଲଟି ଆଜି ଭୋରୁ ଭୁଶୁଡ଼ି ପଡ଼ିଥିଲା। ଅଳ୍ପକେ ବର୍ତ୍ତି ଯାଇଛି ଏକାଧିକ ବସ୍ ଏବଂ ଟ୍ରକ୍। କିଛି ସମୟ ପୂର୍ବରୁ ହିଁ ଏ ଅଘଟଣର ବସ୍ ସେଠାରେ ପାସ୍ କରିଥିଲା। ସୁଜିତ ମଲ୍ଲିକ ଘଟଣାସ୍ଥଳରେ ଅଛନ୍ତି। ସୁଜିତ, ଚିତ୍ର ଦେଖାଇବା ପାଇଁ ଚାହିଁବୁ ଆପଣଙ୍କ ଜରିଆରେ ସିଧାସଳଖ ଭାବେ, କେତେ ଫୁଟ ତଳକୁ ପୋଲଟି ଖସି ପଡ଼ିଛି ଏବଂ କଣ ହେଇପାରିଥାନ୍ତା, ଦୁର୍ଘଟଣା କେତେ ଭୟଙ୍କର ହେଇପାରିଥାନ୍ତା କହିବାକୁ ଗଲେ?
ସ୍ୱାତି, ଦେଖନ୍ତୁ, ଆମେ ଯୋଉ ଜାଗାରେ ଦୁର୍ଘଟଣାଟି ଘଟିଛି ସେଇ ସ୍ପଟରେ ଆମେ ଅଛନ୍ତି ଏବଂ ମୁଣ୍ଡ ଉପରେ ଠିଆ 10 ଫୁଟ ତଳକୁ ଦବି ଯାଇଛି ଏବଂ ଯେଭଳି ଭାବରେ ପୋଲଟି ଦବିଛି, ଯଦି କୌଣସି ଯାତ୍ରୀବାହୀ ଗାଡ଼ି, ବସ୍ ହଉ, ଟ୍ରକ୍ ହଉ ବା କୌଣସି ଯାତ୍ରୀବାହୀ ଗାଡ଼ି ହଉ, କାର୍ ହଉ, ଏ ଯେ ଦୁର୍ଘଟଣା ଘଟିଥାନ୍ତା, ନିଶ୍ଚିତ ଭାବରେ ଅନେକ ଲୋକ ଏଠି ମୃତ୍ୟୁବରଣ କରିଥାନ୍ତେ, ଅନେକ ଲୋକ ମୃତାହତ ହେଇଥାନ୍ତେ। ତେଣୁ ବଡ଼ ଅଘଟଣ ବର୍ତ୍ତି ଯାଇଛି, କାରଣ ଯାଜପୁର ରୋଡରୁ କଟକକୁ କିଛି ସମୟ ପୂର୍ବରୁ ଗୋଟେ ବସ୍, ଯାତ୍ରୀବାହୀ ବସ୍ ଯାଇଛି, ମା ବସ୍ ଯାହା ସୂଚନା ମିଳୁଛି, ଏବଂ ମା ବସ୍ ଯିବା ପରେ ପରେ ଗୋଟେ ଟ୍ରକ୍ ଯେତେବେଳେ ଅତିକ୍ରମ କରିଛି ରାସ୍ତାକୁ, ସେତିକିବେଳେ ହିଁ ଏ ପୋଲଟି ଭୁଶୁଡ଼ିଥିବା ଯାହା ସ୍ଥାନୀୟ ଲୋକ, ପ୍ରତ୍ୟକ୍ଷଦର୍ଶୀମାନେ କହୁଛନ୍ତି। ତେଣୁ ବର୍ତ୍ତମାନ ଯେଭଳି ଭାବରେ ପୋଲଟି ବରିଷ୍ଠ
2008 ମସିହାରେ ନିର୍ମାଣ କରାଯାଇଥିଲା। ଗ୍ୟାମନ ଇଣ୍ଡିଆ ଗୋଟେ ଇଣ୍ଟରନ୍ୟାସନାଲ ସଂସ୍ଥା, ତା ଦ୍ୱାରା ଏହି ରାସ୍ତାଟି ତିଆରି ହେଇଥିଲା। କିନ୍ତୁ ଏତେ ବଡ ସଂସ୍ଥା ତିଆରି କରିଥିବା ରାସ୍ତା ଏଇ ସାମାନ୍ୟ ଏଇଭଳି ପରିସ୍ଥିତିରେ ଭୁଶୁଡି ପଡିଲା ଏବଂ ଯେଭଳି ଭାବରେ ତଳକୁ ଦବି ଯାଇଛି ଗୋଟିଏ ମୁଣ୍ଡ, ଯୋଉ ପାଣିକୋଇଲି ମୁଣ୍ଡଟି ପଟରେ ଯୋଉ ରାସ୍ତା ରହିଛି, ସେ ପୁରା ତଳକୁ ଦବି ଯାଇଛି ଏବଂ ଯଦି ବସ୍ ଯାଇଥାନ୍ତା ସେଇ ସମୟରେ ନିଶ୍ଚିତ ଭାବରେ ଗୋଟେ ବଡ ଅଘଟଣ ଘଟିଥାନ୍ତା। ତେଣୁ ଏଭଳି ପରିସ୍ଥିତି ପାଇଁ କାହାକୁ ଦାୟୀ କରିବା ଏବଂ କିଏ ଏଥିରେ, କେଉଁ କେଉଁ ଅଧିକାରୀ ବା ଠିକାଦାର କୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି। ତେବେ ଠିକା ସଂସ୍ଥା ଯୋଉ ବ୍ରିଜଟି ତିଆରି କରିଥିଲା ଗେମନ ଇଣ୍ଡିଆ, ମାତ୍ର 15 ବର୍ଷ ଭିତରେ, 2008ରୁ ଆଜି 2023 ମସିହାରେ ଆମେ ଯଦି ଦେଖିବା, 15 ବର୍ଷ ଭିତରେ ପୋଲଟି ଭୁଶୁଡି ପଡିଲା, ଯୋଉଠିକି ଏଇ ବ୍ରିଜର ଯାହା ଆମେ ପଚାରୁଥିଲୁ ଅଧିକାରୀ କି ମିନିମମ୍ 30 ବର୍ଷ ର ଗ୍ୟାରେଣ୍ଟି ଥିବା ଏଇ ପୋଲ ଆଜି ଭୁଶୁଡି ପଡିଛି। ତେଣୁ ଏଭଳି ପରିସ୍ଥିତିରେ ଲୋକଙ୍କ ଭିତରେ ବିଭିନ୍ନ ପ୍ରତିକ୍ରିୟା ଦେଖାଦେଇଛି ଏବଂ ସ୍ଥାନୀୟ ଲୋକ ଯୋଉମାନେ ଅଛନ୍ତି ତାଙ୍କର ପଚାରିବା କିଭଳି ଭାବରେ ଦେଖୁଛନ୍ତି ଏ ଯୋଉ ବ୍ରିଜଟି ଭୁଶୁଡିଛି, କେମିତି ପରିସ୍ଥିତିରେ ଭୁଶୁଡିଲା ଏବଂ ଯଦି ଯାତାୟାତ କରୁଥିବା ବସ୍ ବା ଗାଡି ପଲଟିଥାନ୍ତା ତାହେଲେ କଣ ପରିସ୍ଥିତି ହେଇଥାନ୍ତା?
ପ୍ରଥମେ ତ ଯାହା ଭଗବାନଙ୍କୁ ଧନ୍ୟବାଦ ଦେବା, ଠିକ ଭାଙ୍ଗି ସାରିଲା ପରେ ତତ୍କ୍ଷଣାତ ଆମର ସ୍ଥାନୀୟ ଲୋକ ଯୋଉ ଅଛନ୍ତି ସେମାନେ ଆସି ପହଞ୍ଚିଛନ୍ତି ଏବଂ ସେପଟେ ଯୋଉ ରୋଡ ଥିଲା ସେ ରୋଡକୁ ବ୍ଲକ୍ କରିଦେଇଛନ୍ତି, ନହେଲେ ଦୂରରୁ ଯୋଉ ଗାଡି ଆସୁଥିଲା ସେ ଗାଡି ଜାଣିପାରିନଥାନ୍ତେ, ସେଇ ଭଙ୍ଗା ପୋଲ ଉପରେ ପଳେଇ ଆସିଥାନ୍ତେ।
ଦୂରରୁ ଯୋଉ ଗାଡ଼ି ଆସୁଥିଲା ସେ ଗାଡ଼ି ଜାଣିପାରିନଥାନ୍ତେ, ସେଇ ଭଙ୍ଗା ପୋଲ ଉପରେ ପଳେଇ ଆସିଥାନ୍ତେ। କେତେ ଶହ ମୃତାହତ ଯାତ୍ରୀ ଆମେ ପାଇଥାନ୍ତେ ବର୍ତ୍ତମାନ। ସେଥିପାଇଁ ଧନ୍ୟବାଦ ଦେଉଛି ଭଗବାନଙ୍କୁ ଆଉ ସ୍ଥାନୀୟ
ଇଏ ଗୋଟେ ଯୋଉ ଗ୍ୟାମନ ଇଣ୍ଡିଆ ସଂସ୍ଥା, ଏତେ ବଡ ସଂସ୍ଥା ଏ ବ୍ରିଜ ତିଆରି କରିଥିଲା, 2008 ମସିହାରେ ତିଆରି କରିଥିଲା, ଯାହା ଏନ୍ଏଚ୍ଆଇ ଅଧିକାରୀ କହୁଥିଲେ। 2008 ମସିହାର ବ୍ରିଜ କାହିଁକି ଗଳି ପଡିଲା? ତଳେ କଣ ପରିସ୍ଥିତି ଦେଖୁଛନ୍ତି, ତା ପିଲରର କଣ ସ୍ଥିତି ଥିଲା ଯୋଉଥିପାଇଁ କି ଭୁଶୁଡି ପଡିଲା?
ଏମାନଙ୍କର ର ଯେଉଁମାନେ ଅଥରିଟି ରହିଲେ, ଯେଉଁ ସ୍ଥାନୀୟ ନୋଡାଲ ଅଥରିଟି ଯେଉଁମାନେ ରହିଲେ, ଇଞ୍ଜିନିୟରିଂର ଡିପାର୍ଟମେଣ୍ଟର ଯେଉଁ ଲୋକ ରହିଲେ, ସେମାନଙ୍କର ଟାଇମ୍ ଟୁ ଟାଇମ୍ ଯେଉଁ ସର୍ଭେ କରିବା କଥା ସେମାନେ ଠିକ୍ ଭାବରେ କରୁନାହାନ୍ତି, ଯାହା ଆମର ସନ୍ଦେହ ହେଉଛି। କାରଣ ତଳେ ସେଇଟା କ୍ରାକ୍ କରିଯାଇଥିଲା। ଆମେ ଏବେ ବି ଦେଖୁଥିଲେ ଆଉ ଗୋଟେ ପିଲର ପାଖରେ ତାର ଯେଉଁ ବେସ୍ ଅଛି, ଯାହା ଉପରେ ଥୁଆ ହେଉଛି ଏ ବ୍ରିଜ୍ ଗୋଟେ ଗୋଟେ ସ୍ପାନ୍, ସେଇ ସ୍ପାନ୍ ଯେଉଁ ଥୁଆ ହେଉଛି ତା ବେସ୍ରୁ କ୍ରାକ୍ କରିଛି। ସେ କ୍ରାକ୍ କରିଥିବା ବେଳେ ସେମାନେ ତାକୁ ଦେଖିକି ତାର କିଛି ମେଣ୍ଟେନାନ୍ସ କରିବା କଥା, ସେମାନେ ଠିକ୍ ସମୟରେ କରୁନାହାନ୍ତି। ଏଇଟା ବଡ଼ ଦୁଃଖର କଥା। ପ୍ରଶାସନ ନିକଟରେ ଦାବି ଏହା କରିବୁ ଯେ ଏଇଟା ତୁରନ୍ତ ନିହାତି ତ ଶୀଘ୍ର ହେବା ଦରକାର, କାରଣ ଏନ୍ଏଚ୍ଆଇର ଏଇଟା ଗୋଟେ ମୁଖ୍ୟ ରାସ୍ତା ବର୍ତ୍ତମାନ ଚେନ୍ନାଇ କୋଲକାତା ଯେଉଁ ରୋଡ଼। ତାପରେ ଏଇ ଯେଉଁ ଗ୍ୟାମନ ଇଣ୍ଡିଆ ଭଳି ବଡ଼ ଇଣ୍ଟରନ୍ୟାସନାଲ ସଂସ୍ଥା ଆକୁ କରିଥିଲା, ତାପରେ ତଦନ୍ତ ବି ହଉ ଯେ ଏଭଳି ଲୋକଙ୍କ ସାଙ୍ଗରେ କାହିଁ ଖେଳ ଖେଳାଯାଉଛି ଏବଂ ଏଥିରେ ଦୁର୍ନୀତି ହେଇଥିବା ମଧ୍ୟ ଆମେ ତାର ଗନ୍ଧ ବାରିପାରୁଛୁ। ଏ ଦୁର୍ନୀତି ମଧ୍ୟ ନିବାରଣ ପାଇଁ ଯାହା ପଦକ୍ଷେପ ନେବା କଥା ନିଆଯାଉ।
ଦେଖନ୍ତୁ ସ୍ୱାତି, ଯେଭଳି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ଦେଖିପାରୁଛନ୍ତି ଏବଂ ଯେଭଳି ଭାବରେ ଲୋକଙ୍କର ଅଭିଯୋଗ ରହୁଛି ଯେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷର ଅବହେଳା, ପ୍ରଶାସନିକ ଅବହେଳା ପାଇଁ ଆଜି ଏ ଅଘଟଣ ଘଟିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଦେଖେଇବି, ବର୍ତ୍ତମାନ ଆର ଯୋଉ ରାସ୍ତା ରହିଛି ସେଇ ଭାଙ୍ଗିଥିବା ବ୍ରିଜ ପାଖରେ ଯୋଉ ଜାତୀୟ ରାଜପଥ ରହିଛି ସେ।
ରାଜପଥ ଦେଇକି ଯାନବାହନ ଚଳାଚଳ କରୁଛି, ଭାରୀ ଯାନ ଗୁଡ଼ିକ ମଧ୍ୟ ଯାଉଛି ଏବଂ ଯାତ୍ରୀବାହୀ ବସ୍, ଟ୍ରକ୍ ଏବଂ ଯେଉଁ କାର୍ ରହିଛି ସେଗୁଡ଼ିକ ମଧ୍ୟ ଯାତାୟାତ କରୁଛି ସେଇ ରାସ୍ତା ଦେଇକି। ତଥାପି ସେ ରାସ୍ତା ମଧ୍ୟ ଜାମ୍ ରହିଛି, ଯେହେତୁ ଏ ରାସ୍ତାରେ ଯାଉଥିବା ରାସ୍ତା ଏବଂ ଆସୁଥିବା ରାସ୍ତା ଦୁଇ ପଟ ରାସ୍ତା ଭିତରୁ ଏପଟରେ ଯେଉଁ ଗୁରୁତର ଭାବରେ ଏଇ ଯେଉଁ ପୋଲଟି ଭୁଶୁଡ଼ି ପଡ଼ିଛି ଗୋଟିଏ ରାସ୍ତାରେ, ଆଉ ଅନ୍ୟ ରାସ୍ତାରେ ଯେଉଁ ଗାଡ଼ି ଗୁଡ଼ିକ ଯାଉଛି ପୁରା ରାସ୍ତା ମଧ୍ୟ ଜାମ୍ ରହିଛି। ଗାଡ଼ି ଗୁଡ଼ିକ ଧାଡ଼ି କରିକି ଯାଉଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଗାଡ଼ି ଗୁଡ଼ିକୁ ଧୀରେ ଧୀରେ ଛଡ଼ାଯାଉଛି ଏବଂ ଏ ଅଞ୍ଚଳରେ ମଧ୍ୟ ସ୍ଥାନୀୟ ଏଭଳି ପରିସ୍ଥିତି ଦେଖିବା ପାଇଁ ଲୋକ ସ୍ଥାନୀୟ ଘଟଣାସ୍ଥଳରେ ମଧ୍ୟ ଅନେକ ଲୋକ ରୁଣ୍ଡ ହୋଇଛନ୍ତି। ଏବଂ ଯେଉଁ ପରିସ୍ଥିତିରେ ପୋଲଟି ଭୁଶୁଡ଼ିଲା ଏବଂ ଯେଭଳି ବିଭାଗ କହୁଛନ୍ତି ଏହାର ଘଟଣାର ଯାଞ୍ଚ କରାଯିବ, ସଠିକ ଭାବରେ କହିପାରୁନାହାନ୍ତି ବ୍ରିଜ କାମ ମରାମତି କାମ କେତେ ଶୀଘ୍ର ଶେଷ ହୋଇପାରିବ, ପୁଣି ସ୍ୱାଭାବିକ ପରିସ୍ଥିତି କେତେ ଶୀଘ୍ର ଆସିପାରିବ, ଗାଡ଼ି ଗୁଡ଼ିକ ସ୍ୱାଭାବିକ ଭାବରେ କିଭଳି ପୁଣି ଯାତାୟାତ କରିପାରିବେ, ଏସବୁ ପ୍ରସଙ୍ଗରେ ସଠିକ ଭାବରେ କୌଣସି ଟିପ୍ପଣୀ ଦେଇପାରୁନାହାନ୍ତି। ଯେଭଳି ଭାବରେ କହିଲେ ଆର ବରିଷ୍ଠ ଅଧିକାରୀ ଟିମ୍ ଏମାନେ ସବୁ ଆସୁଛନ୍ତି, ଆସିକି ପହଞ୍ଚିଲା ପରେ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ।
ତ ଯୋଉ ସ୍ଥାନୀୟ ପ୍ରଶାସନ ପହଞ୍ଚିଛନ୍ତି ସୁଜିତ ଏବଂ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ମଧ୍ୟ ପହଞ୍ଚିଛନ୍ତି ଘଟଣାସ୍ଥଳରେ, ବ୍ରିଜର ମରାମତି ନେଇ କଣ କୁହାଯାଉଛି?
ଦେଖନ୍ତୁ, ଯେଭଳି ଭାବରେ ଆମେ ପଚାରୁଥିଲୁ ବ୍ରିଜର ମରାମତି ନେଇକି ଆମେ ପ୍ରଶ୍ନ ମଧ୍ୟ କରୁଥିଲୁ, ବ୍ରିଜ ଯେଭଳି
ଦବି ଯାଇଛି ରାସ୍ତା ଏବଂ ଯେହେତୁ ଜାତୀୟ ରାଜପଥ କୌଣସି ସାଧାରଣ ରାସ୍ତା ନୁହେଁ, ତେଣୁ ଜାତୀୟ ରାଜପଥ ପୁଣି ସଠିକ ଭାବରେ ମରାମତି ହେବାର ଆବଶ୍ୟକତା ରହିଛି। ପୁଣି ମରାମତି ହେଉଥିବ, ପୁଣି ଅଘଟଣ ଘଟୁଥିବ। ତେଣୁ ସେ ସବୁ ଘଟଣା ଦୃଷ୍ଟିରେ ରଖି ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ କହିବା କଥା ଯେ ଆମେ ସଠିକ ଭାବରେ ତାକୁ ଯାଞ୍ଚ କରାଯିବ ଏବଂ ଟେକ୍ନିକାଲ ଟିମ୍ ପହଞ୍ଚିକି ଏହାର କାରଣ କଣ ଅନୁଧ୍ୟାନ କରାଯିବ ଏବଂ ଯୋଉ ଠିକା ସଂସ୍ଥା ଦ୍ୱାରା ଏଭଳି କରାଯାଇଥିଲା ଏ ରାସ୍ତା ନିର୍ମାଣ, ତାର କୌଣସି ତ୍ରୁଟି ଅଛି ବା କଣ ଭୁଲ ଯୋଗୁଁ ଏଭଳି ଘଟଣା ଘଟିଛି, ତେଣୁ ତା ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ତଦନ୍ତ କରାଯାଇକି ଯାହା ଯୋଉମାନେ ଦୋଷୀ ସାବ୍ୟସ୍ତ ହେବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ତେବେ ବର୍ତ୍ତମାନ ରାସ୍ତା ମରାମତି କରାଯିବା ପାଇଁ କିଭଳି ଭାବରେ ତୁରନ୍ତ ଏଇ ଗୋଟେ ସ୍ପ୍ୟାନ ଯୋଉ ଗଳି ପଡିଛି, ଗୋଟେ ସ୍ପ୍ୟାନ ଦେଖନ୍ତୁ, ପୁରା ସ୍ପ୍ୟାନଟା ଯଦି ଆମେ ଦେଖିବା ଏଇ ଗୋଟେ ପଟରୁ ଆରମ୍ଭ ହେଇଛି, ଏଇ ପଟରୁ ସ୍ପ୍ୟାନ ପୁରା ଏଇଠୁ ଆରମ୍ଭ ହେଇକି ରହିଛି, ଯୋଉ ଜାଗାରେ ଜଏଣ୍ଟ ଅଛି ସେ ଜାଗାରୁ ମଧ୍ୟ ଢଳିଛି ଏବଂ ଯେଭଳି ଭାବରେ ଢଳିଛି ଆମେ ଦେଖିପାରୁଛୁ ଚିତ୍ର। ରାସ୍ତାରୁ ଏଇ ଯୋଉ ଲୁହା ଆଙ୍ଗେଲ ରହିଛି, ଲୁହା ଆଙ୍ଗେଲରୁ ମଧ୍ୟ ଇଏ ପ୍ରାୟ 8 ଇଞ୍ଚ ପାଖାପାଖି ଉପରକୁ ଢଳି ଯାଇଛି ଏବଂ ରାସ୍ତା ଯେତେବେଳେ ଗୋଟେ ପଟକୁ ଢଳି ଯାଇଛି ଅନ୍ୟ ପଟଟି ମଧ୍ୟ ଉଠି ଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ସ୍ପ୍ୟାନଟି ମଧ୍ୟ ଗଳି ପଡିବାର ସମ୍ଭାବନା ରହିଛି। ଯେଭଳି ଭାବରେ ଗୋଟେ ପଟ ପୁରା ଆମେ ଦେଖିପାରୁଛନ୍ତି ପୁରା 10 ଫୁଟ ତଳକୁ ବ୍ରିଜଟି ଗଳି ପଡିଛି ଯେହେତୁ, ତେଣୁ ଯଦି ଦି ପଟ ଯାକ ଗଳି ପଡିଥାନ୍ତା ଗୋଟେ ସ୍ପ୍ୟାନ ପୁରା ଭାଙ୍ଗିଯିବାର ସମ୍ଭାବନା ରହିଛି। ତେବେ ଲୋକମାନଙ୍କୁ ମଧ୍ୟ ସତର୍କ କରାଯାଉଛି ସେ ତଳକୁ ଯିବା ପାଇଁ, ଯୋଉ ଜାଗାରେ ଭାଙ୍ଗିଛି ଦବିଛି ଗାଡି, ତେବେ ଯୋଉ ଜାଗାରେ ପୋଲଟି ଦବିଛି ସେ ଜାଗାକୁ ମଧ୍ୟ ଯିବା ପାଇଁ ମନା କରାଯାଉଛି। ତେବେ ଯେଭଳି ଭାବରେ ଘଟଣାଟି ଘଟିଛି ନିଶ୍ଚିତ ଭାବରେ ଯାତ୍ରୀବାହୀ ଗାଡି ବା ବସ୍ ବା କୌଣସି ସ୍କୁଲ ବସ୍ ମଧ୍ୟ ରାସ୍ତା ଦେଇକି ଯାଏ, ସକାଳୁ ସକାଳୁ ସ୍କୁଲ ବସ୍ ଗୁଡିକ ଯାଏ। ସେଇ 6:30ରୁ 7ଟା ମଧ୍ୟରେ ଯୋଉ ଘଟଣାଟି ଘଟିଛି ସେଇ ସମୟରେ ସ୍କୁଲ ବସ୍ ମଧ୍ୟ ହୁଏତ ଯାଇଥିଲା ବେଳେ ସେ ଦୁର୍ଘଟଣାଗ୍ରସ୍ତ ହେଇଥାନ୍ତା। ଏଇ ଯୋଉ ମା ବସ୍ଟି ଯାଇଛି କଟକକୁ ଯାତ୍ରୀ ନେଇକି ଯାଜପୁର ରୋଡରୁ, ସେ ମଧ୍ୟ ଦୁର୍ଘଟଣା ଘଟିଥିଲେ, ପ୍ରାୟ 70-80 ଯାତ୍ରୀ ସେଥିରେ ମଧ୍ୟ ଥିଲେ, ଅନେକ ଲୋକ ମୃତାହତ ହେଇଥାନ୍ତେ। ତେଣୁ ଆଉ ଅନେକ ଅନେକ ଗାଡି ମଧ୍ୟ ଏବାଟେ ଯିବା ଆସିବା କରୁଛି, କାରଣ ସେପଟେ ଦେଖନ୍ତୁ ଗୋଟେ ପଟେ ଚେନ୍ନାଇ, ଗୋଟେ ପଟେ କୋଲକାତା ଏବଂ ମଝିରେ ରହିଛି ଅନେକ ପାଣିକୋଇଲି, କୁଆଖିଆ, ଚଣ୍ଡିଖୋଲ ଠାରୁ କରିକି ପୁରା ଭଦ୍ରକ, ବାଲେଶ୍ୱର ପର୍ଯ୍ୟନ୍ତ, ଏପଟରେ କଟକ, ଭୁବନେଶ୍ୱର ପର୍ଯ୍ୟନ୍ତ ସବୁବେଳେ ଏ ରାସ୍ତାଟି ଚଳଚଞ୍ଚଳ ଥାଏ, ଅନେକ ଲୋକ ଏ ରାସ୍ତା ଦେଇକି ଯାତାୟାତ କରିଥାନ୍ତି। ନିଶ୍ଚିତ ଭାବରେ ଗୋଟେ ବଡ ଅଘଟଣ ଘଟିବାର ସମ୍ଭାବନା ଥିଲା,
ବଡ ଅଘଟଣ ଘଟି ପାରିଥାନ୍ତା ଏବଂ ଆଜି ହୁଏତ ଆମେ କହିପାରିବା ସେ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଲୋକମାନେ ଏବଂ ବସ୍ ଗୁଡ଼ିକ। ଧନ୍ୟବାଦ ବର୍ତ୍ତମାନର ସୁଜିତ ସମସ୍ତ ଚିତ୍ର ପାଇଁ ଏବଂ ଅପଡେଟ୍ ପାଇଁ। ଜାମ୍ମୁ ଓ କାଶ୍ମୀରରେ ସେନାର ବଡ଼ ଆକ୍ସନ। ପୁଞ୍ଚରେ ଆତଙ୍କବାଦୀଙ୍କ ସହ ଏନକାଉଣ୍ଟର, ଯେଉଁଥିରେ 4 ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି ଯବାନଙ୍କ ଗୁଳିରେ। ଭାରତୀୟ ସେନାର ସ୍ପେଶାଲ ଫୋର୍ସ, ରାଷ୍ଟ୍ରୀୟ ରାଇଫଲ୍ସ, ଜାମ୍ମୁ କାଶ୍ମୀର ମିଳିତ ଅପରେସନ ବେଳେ ଏନକାଉଣ୍ଟର ହୋଇଛି। ମୃତ ସମସ୍ତ ଆତଙ୍କବାଦୀ ବାହାରୁ ଆସିଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନ ସୁଦ୍ଧା ସେହି ଅଞ୍ଚଳରେ ଗୁଳି ବିନିମୟ ଜାରି ରହିଛି। ଆଶଙ୍କା କରାଯାଉଛି ସେ ଅଞ୍ଚଳରେ ଆହୁରି କିଛି ଆତଙ୍କବାଦୀ ଲୁଚି ରହିଥାଇପାରନ୍ତି, ସେଥିପାଇଁ ସେନା ପକ୍ଷରୁ ଅପରେସନ ଜାରି ରହିଛି। ଗତକାଲି ବିଳମ୍ବିତ ରାତିରୁ ସେନାର ପାଟ୍ରୋଲିଂ ଚାଲିଥିବା ବେଳେ ଆଜି ଭୋରୁ ଆତଙ୍କବାଦୀଙ୍କ ପକ୍ଷରୁ ଫାୟାରିଂ ହୋଇଥିଲା। ଆଉ ଜବାବରେ ଭାରତୀୟ ଯବାନ ବି ମୁହଁତୋଡ଼ ଜବାବ ଦେଇଥିଲେ, ଯେଉଁଥିରେ 4 ଆତଙ୍କୀ ନିହତ ହୋଇଛନ୍ତି। 4 ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି ଏବଂ ଜାମ୍ମୁ କାଶ୍ମୀରରେ ଏଭଳି ବଡ଼ ଆକ୍ସନ ଦେଖିବାକୁ ମିଳିଛି ସେନା ତରଫରୁ। ବଡ଼ କଥା ହେଉଛି ଯେଉଁ ଅଞ୍ଚଳ କଥା କୁହାଯାଉଛି ପୁଞ୍ଚରେ, ସେଠାରେ ଏଇ ଚାରି ଆତଙ୍କବାଦୀଙ୍କ ସହିତ ଅନେକ ଆତଙ୍କବାଦୀ ଥିବା ନେଇ ଖବର ଆସିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ସକାଳୁ ଏ ଆତଙ୍କବାଦୀମାନେ ଫାୟାରିଂ କରିଥିଲେ, ଯାହାର ପାଲଟା ଜବାବ ଦେଇଥିଲେ ଭାରତୀୟ ସେନା ଏବଂ ଯେଉଁଥିରେ ଚାରି ଆତଙ୍କବାଦୀ ଟଳି ପଡ଼ିଛନ୍ତି। ଏବଂ ସେହି ଅଞ୍ଚଳରେ ବର୍ତ୍ତମାନ ବି ଗୁଳି ବିନିମୟ ଜାରି ରହିଛି, କାରଣ ବର୍ତ୍ତମାନ ସନ୍ଦେହ କରାଯାଉଛି ଆହୁରି କିଛି ଆତଙ୍କବାଦୀ ବର୍ତ୍ତମାନ ଲୁଚି ରହିଥାଇପାରନ୍ତି। ସେଥିପାଇଁ ସେନା ତରଫରୁ ଅପରେସନ ଜାରି ରହିଛି। ଭାରତୀୟ ସେନାର ସ୍ପେଶାଲ ଫୋର୍ସ, ରାଷ୍ଟ୍ରୀୟ ରାଇଫଲ୍ସ, ଜାମ୍ମୁ କାଶ୍ମୀର ମିଳିତ ଅପରେସନରେ ପୋଲିସରେ ଏଭଳି ସଫଳତା। ଚାରି ଆତଙ୍କବାଦୀ ନିହତ ହୋଇଥିବା ବେଳେ ବର୍ତ୍ତମାନ ବି ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଜାମ୍ମୁ କାଶ୍ମୀରରେ ଏଭଳି ପୁଞ୍ଚ ସେକ୍ଟରରେ ଏଭଳି ଦେଖିବାକୁ ମିଳିଛି। ଚାରି ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ କିଛି ଆତଙ୍କବାଦୀ ଥାଇପାରନ୍ତି ଏବଂ ସେଥିପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଜୋରଦାର ଗୁଳି ବିନିମୟ ସେ ଅଞ୍ଚଳରେ ହେଉଛି। ଭାରତୀୟ ଯବାନ ମୁହଁତୋଡ଼ ଜବାବ ଦେଇଛନ୍ତି ଆତଙ୍କବାଦୀଙ୍କୁ। ବଡ଼ କଥା ହେଲା, ପୁଞ୍ଚରେ, କେବଳ ପୁଞ୍ଚ ନୁହେଁ, ଆଖପାଖ ଅଞ୍ଚଳରେ ମଧ୍ୟ ଏଭଳି ଆତଙ୍କବାଦୀମାନେ ବାହାରୁ ଆସି ଲୁଚି ରହିଥିବା ଜଣାପଡୁଛି ଏବଂ ଖବର ମିଳିବା ମାତ୍ରେ ମୁହଁତୋଡ଼ ଜବାବ ଦିଆଯାଉଛି ଭାରତୀୟ ସେନା ତରଫରୁ।
इस वक्त हम इसी स्पॉट पे हैं जहां पे फायरिंग चल रही है और जहां पे आप देख इस वक्त गोलियों की आवाज़ और आप देख सकते हैं गोलियों की आवाज़ चल रही है। मेरे कैमरामैन आपको दिखाएंगे, ये पूरा एरिया जंगल का एरिया है जहां पे 3 से 4 आतंकवादी छुपे हुए हैं। कल से ये ऑपरेशन चल रहा है इस एरिया में, सुरनकोट के इस सिंदरा टॉप एरिया में। और ये आप देख सकते हैं अभी भी फायरिंग की आवाज़ आपको सुनाई दे रही है। हमें पीछे ही रखा गया है, लेकिन ये पूरा जंगली इलाका जहां पे इस वक्त दोनों तरफ से ज़बरदस्त फायरिंग हो रही है आतंकवादियों और सिक्योरिटी फोर्सेस के बीच, आर्मी के बीच। और ये कल से जो ऑपरेशन है, कल शाम तक ये ऑपरेशन चला था जिसमें 8:30 तक फायरिंग होती रही दोनों तरफ से, लेकिन फिर उसकी फायरिंग का सिलसिला बंद हुआ। लेकिन आज सुबह से, और आप ये देख सकते हैं सिक्योरिटी फोर्सेस की तरफ से जो ऑपरेशन है वो अब अपने हम ये ऐसे चरम सीमा पे है। और जो 3 से 4 आतंकवादियों की बात की जा रही है कि वो आतंक छुपे हुए हैं, उनको खदेड़ने के लिए अब ऑपरेशन चल रहा है। और बहुत ही, और आप देख सकते हैं इस वक्त गोलियों की ज़बरदस्त आवाज़ें यहाँ पे आ रही हैं। और ये जो आतंकवादी हैं, जिस तरह मैंने कहा कि ये यहाँ पे छुपे हुए थे इस जंगली इलाके में, और उसके बाद इस ऑपरेशन को शुरू किया गया जब इंटेलिजेंस एजेंसीज को पता चला कि कुछ आतंकवादी है। तो इस वक्त जो फायरिंग है आप देख सकते हैं, फायरिंग की आवाज़ सुनाई दे रही है। और इसलिए आप देख सकते हैं, ये देखिए सिक्योरिटी फोर्सेस चप्पे चप्पे पे, यहाँ पे भी सिक्योरिटी फोर्सेस तैयार हैं और गोलियों की आवाज़ों के बीच हम ये रिपोर्टिंग कर रहे हैं। और ये देख सकते हैं बिल्कुल हमारे जो आवाज़ें हैं वो अब बढ़नी शुरू हो गई है। और ये आप देख सकते हैं सिक्योरिटी फोर्स के जवान जो है वो इस वक्त पूरा मोर्चा संभाले हुए हैं। और जहाँ पे इनकाउंटर चल रहा है वहाँ पे भी ज़बरदस्त जो हर तरफ से सिक्योरिटी फोर्सेस ने मोर्चा संभाला हुआ है। और मेरे कैमरामैन भी दिखाएंगे आपको जो गोलियों की आवाज़ इस एरिया में है वो अब बढ़ रही है और पूरा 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 एरिया जो है उसको कॉर्डन किया गया है, उसको बिल्कुल हम ये कह सकते हैं उसको सील कर दिया गया है और ऑपरेशन इस टाइम भी चल रहा है। ये जो पुंछ में, अगर हम राजौरी पुंछ की एरिया की बात करें तो आपको याद ही होगा जब डांगरी में जब अटैक हुआ था तो उसके फौरन बाद जो आतंकवादी हैं उन्होंने यहाँ पे 5 हमारे जवानों को भी शहीद किया था मई के महीने में। और उसके बाद से लगातार आतंकवादियों का जो यहाँ पे उसके खिलाफ जो ऑपरेशन है वो लगातार चल रहा है। और ऑपरेशन को अब जो आतंकवादी जो यहाँ पे बचे हैं, चाहे यहाँ पुंछ में हो या राजौरी में हो, उनको ख़त्म करने के लिए ये ऑपरेशन चल रहा है। और आप अगर मेरे कैमरामैन भी दिखाएंगे तो जो सिक्योरिटी फोर्सेस के जवान वहाँ यहाँ पे हर जगह पे हैं उनको छीना गया। तो यहाँ पे जो इस वक्त फायरिंग है वो चल रही है और ऐसा लगता है कि जो ऑपरेशन है वो कुछ टाइम के बाद यहाँ पे ख़त्म होगा और जो जितने भी आतंकवादी यहाँ पे हैं उनको मार गिराया जाएगा। कैमरामैन आशु के साथ मैं समीर भट्ट, न्यूज़ 18, सुरनकोट, पुंछ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Kerala ପୂର୍ବତନ ମୁଖ୍ୟମନ୍ତ୍ରୀ ଓମେନ୍ ଚାଣ୍ଡିଙ୍କ ପରଲୋକ। କିଛି ମାସ ଧରି ଥିଲେ ଅସୁସ୍ଥ। ବେଙ୍ଗାଲୁରୁରେ ଏକ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। କେରଳର ଦୁଇ ଦୁଇ ଥର ଥିଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ମହଲରେ ଶୋକର ଛାୟା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Plus reporters.
ଭୋପାଳରୁ ଦିଲ୍ଲୀ ଯାଉଥିବା ବନ୍ଦେ ଭାରତ ଟ୍ରେନ୍ରେ ଅଗ୍ନିକାଣ୍ଡ।
ଟ୍ରେନ୍ଟି ରାନୀ କମଲାପତି ଷ୍ଟେସନରୁ ଦିଲ୍ଲୀର ନିଜାମୁଦ୍ଦିନ ଯାଉଥିବା ବେଳେ ଅଗ୍ନିକାଣ୍ଡ ଘଟିଥିଲା। ଟ୍ରେନ୍ର ବ୍ୟାଟେରୀ ବକ୍ସରେ ନିଆଁ ଲାଗିଥିବା କିଛି ରେଳ କର୍ମଚାରୀ ଦେଖିଥିଲେ। ଏହାପରେ ସଙ୍ଗେ ସଙ୍ଗେ ଟ୍ରେନ୍କୁ ଅଟକାଯାଇଥିଲା। ବିଦିଶା ଜିଲ୍ଲାର କୁରବାଇ ଓ କୈଥୋରା ଷ୍ଟେସନ ମଝିରେ ଟ୍ରେନ୍ଟି ଅଟକିଥିଲା। ତୁରନ୍ତ ଯାତ୍ରୀମାନଙ୍କୁ ଓହ୍ଲାଇ ଦିଆଯାଇଥିଲା। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଫଳରେ ବଡ଼ ବିପଦ ଟଳି ଯାଇଥିଲା। ହିମାଚଳ ପ୍ରଦେଶ କୁଲୁରେ ପ୍ରକୃତିର ପ୍ରକୋପ। ବାଦଲ ଫଟା ବର୍ଷାରେ ସେଓବାଗ ଓ କାଇସ ଅଞ୍ଚଳରେ ଫ୍ଲାସ୍ ଫ୍ଲଡ୍ ଆସିଥିଲା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଆହତ ହୋଇଛନ୍ତି। ମୃତକ ହେଉଛନ୍ତି ଚଂସାରୀ ଗାଁର ବାଦଲ ଶର୍ମା। ଫ୍ଲାସ୍ ଫ୍ଲଡ୍ ଯୋଗୁଁ ପାହାଡ଼ରୁ ବୋହି ଆସିଥିବା ମାଟି ଅତଡ଼ା ଘରେ ପଶିଯାଇଥିଲା। ଅନେକ ଘର ଓ ଦୋକାନ କ୍ଷତିଗ୍ରସ୍ତ ହୋଇଛି। ବହୁ ଗାଡ଼ି ଫ୍ଲାସ୍ ଫ୍ଲଡ୍ରେ ଭାସିଯାଇଛି। ସାରା ଦେଶରେ 2416 କୋଟି ଟଙ୍କାର ନିଶାଦ୍ରବ୍ୟ ନଷ୍ଟ କରାଗଲା। ଦେଶର ବିଭିନ୍ନ ସ୍ଥାନରୁ ଜବତ ହୋଇଥିବା 1,44,000 କେଜି ଡ୍ରଗ୍ସକୁ ନଷ୍ଟ କରାଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଭର୍ଚୁଆଲରେ ଉପସ୍ଥିତ ରହି ଏହାର ନିରୀକ୍ଷଣ କରିଥିଲେ। ନଷ୍ଟ ହୋଇଥିବା ଡ୍ରଗ୍ସ ମଧ୍ୟରୁ 6590 କେଜି ଏନ୍ସିବିର ହାଇଦ୍ରାବାଦ ୟୁନିଟ୍ ଜବତ କରିଥିବା ବେଳେ ଇନ୍ଦୋର ୟୁନିଟ୍ 822 କେଜି ଏବଂ ଜମ୍ମୁ ୟୁନିଟ୍ 356 କେଜି ଜବତ କରିଥିଲା। ଗତବର୍ଷ ଜୁନ୍ 1ରୁ ଚଳିତ ବର୍ଷ ଜୁଲାଇ 15 ସୁଦ୍ଧା ଏନ୍ସିବିର ଆଞ୍ଚଳିକ ୟୁନିଟ୍ଗୁଡ଼ିକ 8,76,554 କେଜି ଜବତ ଡ୍ରଗ୍ସ ନଷ୍ଟ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 9580 କୋଟି ଟଙ୍କା ହେବ। ଏନ୍ସିବିର ଟାର୍ଗେଟଠାରୁ ଏହା 11 ଗୁଣା ଅଧିକ। ଟମାଟୋ ବିକି କୋଟିପତି। ମହାରାଷ୍ଟ୍ରର ପୁଣେ ଜିଲ୍ଲାର ଜଣେ ଚାଷୀ ଟମାଟୋ ବିକି।